ସାଇବର ଠକଙ୍କ ନୂଆ ତରିକା। ଏବେ ଲୋକଙ୍କୁ ଆଉ ବ୍ୟାଙ୍କ ଡିଟେଲ୍ସ କିମ୍ବା ଓଟିପି ମାଗୁନାହାନ୍ତି, ବରଂ ଠକ ମାତିଛନ୍ତି ହ୍ୱାଟ୍ସଆପ୍ରେ। ଏମାନେ କେତେବେଳେ କାହାକୁ କେମିତି ଫସାଇବେ, କେହି କେବେ ବି କଳ୍ପନା କରିପାରିବେନି। ଏବେ ରାଜ୍ୟରେ ଦୁଇଟି ଏମିତି କେସ୍ ନଜରକୁ ଆସିଛି। ଜଣେ ବୟସ୍କ ଲୋକଙ୍କୁ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରି 22 ଲକ୍ଷ ଟଙ୍କା ଲୁଟ୍ କରି ନେଇଥିବା ବେଳେ ଅନ୍ୟପଟେ ଜଣେ ଇଞ୍ଜିନିୟରଙ୍କ ଠାରୁ ଲୁଟିଛନ୍ତି 25 ଲକ୍ଷ ଟଙ୍କା। ତେବେ ବୃଦ୍ଧଙ୍କ ପାଖକୁ ଏକ ଅଜଣା ନମ୍ବରରେ ଭିଡ଼ିଓ କଲ୍ ଆସିଥିଲା। ତେବେ ବୃଦ୍ଧ ଜଣକ ଅଜାଣତରେ କଲ୍ ରିସିଭ୍ କରିଦେଇଥିଲେ, ଆଉ ତାପରେ ଠକମାନେ ଆରମ୍ଭ କରିଦେଇଥିଲେ ତାଙ୍କର ଅପରେସନ ଲୁଟ୍। ସାଇବର ଠକମାନେ ନିଜକୁ ପୋଲିସର ପରିଚୟ ଦେଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାର ଧମକ ଦେଇଥିଲେ, ଆଉ ଖୁବ୍ ଶୀଘ୍ର ଟଙ୍କା ଦେଇ ରଫାଦଫା ନ କଲେ ଭିଡ଼ିଓଟିକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ କହି ବଦନାମ କରିଦେବାକୁ ଧମକ ଦେଇଥିଲେ। ଆଉ ଲୋକ ଲଜ୍ଜା ଭୟରେ ବୟସ୍କ ବ୍ୟକ୍ତି ଜଣକ ସାଇବର ଠକକୁ ପୋଲିସ ଭାବି 22 ଲକ୍ଷ ଟଙ୍କା ପଠାଇ ଦେଇଥିଲେ। ସେହିପରି ଇଞ୍ଜିନିୟରକୁ ନଗ୍ନ ନାୟିକା ଜଣକ ହ୍ୱାଟ୍ସଆପ୍ରେ ହାଇ ଲେଖି ପଠାଇଥିଲେ। ଇଞ୍ଜିନିୟର ଜଣକ ଉକ୍ତ ଆକାଉଣ୍ଟକୁ ଯାଞ୍ଚ ନ କରି ତାଙ୍କ ସହିତ ଭିଡ଼ିଓ ଚାଟ୍ ମଧ୍ୟ କରିଥିଲେ। ସେଥିରେ ଇଞ୍ଜିନିୟରଙ୍କ ଭିଡ଼ିଓ ଚାଟ୍କୁ ଜଣେ ନାୟିକାଙ୍କ ନଗ୍ନ ଭିଡ଼ିଓ ସହିତ ଆଟାଚ୍ କରାଯାଇଥିବା ଦେଖିବାକୁ ମିଳିଥିଲା। ତା ପରଦିନ ଇଞ୍ଜିନିୟରଙ୍କ ପାଖକୁ ଗୋଟିଏ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ନିଜକୁ ସିବିଆଇ ଅଫିସରର ପରିଚୟ ଦେଇ ସେହି ନଗ୍ନ ଭିଡ଼ିଓ ଦେଖାଇ ଇଞ୍ଜିନିୟରକୁ ବ୍ଲାକମେଲ୍ କରିଥିଲେ। ଲୋକ ଲଜ୍ଜା ଭୟରେ ଇଞ୍ଜିନିୟର ଜଣକ ବିଭିନ୍ନ କିସ୍ତିରେ 25 ଲକ୍ଷ ଟଙ୍କା ପଠାଇଥିବା ଜଣାପଡ଼ିଛି। ତେବେ ଏଭଳି ଅସୁବିଧାର ସମ୍ମୁଖୀନ ହେଲେ କ'ଣ ଏହାର ସମାଧାନ ରହିଛି, ଆସନ୍ତୁ ଜାଣିବା।
ନ୍ୟୁଡ୍ କଲ୍ ବା ସେକ୍ସଟର୍ସନ୍ ଆଜିକାଲି ବହୁତ ଭାବରେ ଦେଖାଯାଉଛି ଆଉ ବହୁତ ଲୋକ ସେଥିରେ ଶିକାର ହେଉଛନ୍ତି। ଏଇ ସେକ୍ସଟର୍ସନ୍ ବା ନ୍ୟୁଡ୍ କଲ୍ କ'ଣ ନା, ଫେସବୁକ୍ରୁ ବା ହ୍ୱାଟ୍ସଆପ୍ରୁ ଆପଣଙ୍କୁ ଅନନୋନ୍ର ଜଣେ କିଏ ରିକ୍ୱେଷ୍ଟ ପଠାଇବ, ଫ୍ରେଣ୍ଡ ରିକ୍ୱେଷ୍ଟ। ହ୍ୱାଟ୍ସଆପ୍ରେ ସେ ଆସିବ ଯେତେବେଳେ ମେସେଜ୍, ସେଥିରେ ସେମାନେ ଷ୍ଟାର୍ଟ କରିବେ "Hi dear, hi friend, hi handsome", ଏମିତି ସବୁ ମେସେଜ୍ ଷ୍ଟାର୍ଟ କରିବେ। ଆପଣ ଯେତେବେଳେ ତାଙ୍କୁ ରିପ୍ଲାଏ ଦେବେ କିଛି, ତାହେଲେ ସେ କହିବେ ଯେ "How are you?" ତାପରେ ଷ୍ଟାର୍ଟ କରିବେ ଯେ "आप कॉल, आपको वीडियो कॉल करना है, आपसे मैं वीडियो कॉल करूँगा, चलेगा?" इस तरह का ଯେତେବେଳେ କହିବେ, ଆପଣ ଯଦି ତାକୁ ୟେସ୍ କରିଦେଲେ, ତାହେଲେ କ'ଣ ହେବ ନା, ସେମାନେ ଆପଣଙ୍କୁ ସେ କଲ୍ଟା ଯେତେବେଳେ ଆପଣଙ୍କର କରିବେ, ସେ ସେଇ ଟାଇମ୍ରେ ସେ ନ୍ୟୁଡ୍ ହେଇଯିବେ। ଆଉ ନ୍ୟୁଡ୍ ହେଇକି ଆପଣଙ୍କର ସେତେବେଳେ ଟାଇମ୍ରେ ବି ସେ କହିବେ ନ୍ୟୁଡ୍ ହେବାକୁ ବା କିଛି ଗୋଟେ ଅଙ୍ଗ ଭଙ୍ଗୀ କରିବାକୁ। ସେ ଟାଇମ୍ରେ ସେ କ'ଣ କରିବେ ନା, ସ୍କ୍ରିନ୍ ରେକର୍ଡ଼ିଂ କରିଦେବେ, ତାପରେ ବ୍ଲାକମେଲିଂ କରିବେ। ସେଥିପାଇଁ ଆମକୁ ଆରମ୍ଭରୁ ହିଁ ଏଇଭଳିଆ ଯେତେବେଳେ କିଛି ଗୋଟେ ରିକ୍ୱେଷ୍ଟ ଆସୁଛି, ଯାହା ଆପଣଙ୍କର କଣ୍ଟାକ୍ଟ ଡିଟେଲରେ ନାହିଁ। ଆଉ ଗୋଟେ ଜିନିଷ ବି ଦେଖନ୍ତୁ ଯେ ସବୁବେଳେ ଯଦି ବି ଏଇଭଳିଆ କିଛି ଫ୍ରଡ଼୍ ହେଇଯାଇଛି, ମାନେ ଆପଣଙ୍କର କଲ୍ କରିଦେଇଛନ୍ତି ଆଉ ସିଏ ଆପଣଙ୍କୁ ବ୍ଲାକମେଲ୍ କରୁଛି, ତଥାପି ଡରିବାର ନାହିଁ। ଆପଣ ଏଇ ସେମ୍ ସଙ୍ଗେ ସଙ୍ଗେ 1930ରେ ଇନଫର୍ମ କରନ୍ତୁ। ଏଇଟା ସାଇବର ପୋଲିସର ନମ୍ବର, ଟୋଲ୍ ଫ୍ରି ନମ୍ବର। ଏଇଥିରେ ଇନଫର୍ମ କରିବେ ଆଉ ସାଙ୍ଗସାଥିମାନଙ୍କୁ ବି ବା ନିଜର ରିଲେଟିଭ୍ ମାନଙ୍କୁ କହିବେ। ତାଙ୍କୁ ଟୋଟାଲ୍ କିଛି ପଇସା ଦେବେନି, କାହିଁକିନା ସେମାନେ ଖାଲି ଡରାନ୍ତି, କେଉଁଠି ଭିଡ଼ିଓ ଅପଲୋଡ଼ କରନ୍ତି ନାହିଁ ବା କେଉଁଠିକି ସେ ପଠେଇ ପାରନ୍ତି ନାହିଁ। ସେ ଖାଲି ଡରାନ୍ତି ଆଉ ଯିଏ ଡରିଗଲା ତାଠୁ ସେ ପଇସା ନିଅନ୍ତି।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।